ଅଭିନବ ଉପାୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ନିଜ ଚିହ୍ନ ଧରି ସାହି ସାହି ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏମିତି କିଛି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ସସ୍ମିତା ବିଶ୍ୱାଳଙ୍କ ଚିହ୍ନ ଖୋଲା ଛତା ଚିହ୍ନ ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ଦମୟନ୍ତୀ ବିଶ୍ୱାଳଙ୍କର କେଟିଲି ଚିହ୍ନ ରହିଛି। ତେବେ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ପରଜଙ୍ଗ 2 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦର ପ୍ରାର୍ଥିନୀ ଅଶାନ୍ତି ସାହୁ ଉଭୟ ପ୍ରାର୍ଥୀଙ୍କ ସହ କିଛି ମହିଳାଙ୍କୁ ଖୋଲା ଛତା ଧରାଇ ସାହି ସାହି ତମାମ ପ୍ରଚାର କରିବା ସଙ୍ଗେ ସଙ୍ଗେ ପୁରୁଷଙ୍କୁ କେଟିଲ ଧରାଇ ଭୋଟ ଭିକ୍ଷା କରିଛନ୍ତି। ଅଶାନ୍ତି ସାହୁ 2 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ପଦ୍ମଫୁଲ ଚିହ୍ନ ମୋହର ମାରି ଜୟଯୁକ୍ତ କରାନ୍ତୁ କହୁଛନ୍ତି ତ ସସ୍ମିତା ବିଶ୍ୱାଳ ସରପଞ୍ଚ ପ୍ରାର୍ଥିନୀ ଖୋଲା ଛତା ଚିହ୍ନ ମୋହର ମାରି ଜୟଯୁକ୍ତ କରାନ୍ତୁ ବୋଲି ଲୋକମାନଙ୍କୁ ବୁଝାଉଥିବା ବେଳେ ଦମୟନ୍ତୀ ବିଶ୍ୱାଳ ସମିତି ସଭ୍ୟ ପ୍ରାର୍ଥିନୀ କେଟିଲି ଚିହ୍ନ ମୋହର ମାରି ଜୟଯୁକ୍ତ କରାନ୍ତୁ ବୋଲି ସାହି ସାହି ବୁଲି ପ୍ରଚାର କରୁଛନ୍ତି। ତେବେ ଏହି ଅଭିନବ ପ୍ରଚାର ଭିଡ଼ିଓ ଅଞ୍ଚଳରେ ଭାଇରାଲ ହୋଇଥିବା ବେଳେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ କ'ଣ କହୁଛନ୍ତି ତିନି ପ୍ରାର୍ଥୀ, ଶୁଣନ୍ତୁ।
ଆଜ୍ଞା, ଆପଣ ପରିଚୟ?
ଅଶାନ୍ତି ସାହୁ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରାର୍ଥିନୀ।
କ'ଣ କହିବେ, ଆଜି ଘରକୁ ଘର ବୁଲି କଙ୍କିଳି ପଞ୍ଚାୟତରେ ଭୋଟ ଭିକ୍ଷା କରୁଥିଲେ, କ'ଣ କହି ଲୋକମାନଙ୍କୁ ବୁଝାଉଥିଲେ, କିଭଳି ଭାବେ ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ଲୋକମାନଙ୍କୁ ବୁଝାଉଥିଲୁ, ପ୍ରଧାନମନ୍ତ୍ରୀ ଯୋଉଟା ରାଜ୍ୟ ସରକାର ଯେଉଁ ହଡ଼ପ କରୁଛନ୍ତି, ଘର ଘର କିନି ବୁଝାଉଥିଲୁ ନାହିଁ ରାଜ୍ୟ ସରକାର ଦୁର୍ନୀତି ହଟାଇବା ପାଇଁ। କିନ୍ତୁ ଲୋକଙ୍କ ସମର୍ଥନ ଅଛି। କଙ୍କିଳି ଗ୍ରାମ ପଞ୍ଚାୟତରେ ଜିଲ୍ଲା ଆମେ ଜିତିବାର ସମ୍ଭାବନା ସବୁ ଅଛି, କିନ୍ତୁ ପରେ ଦୁର୍ନୀତି ସରକାରକୁ ହଟାଇବା ପାଇଁ ନିଶ୍ଚୟ ଚାଲିଛି।
କ'ଣ କହିବେ, ବର୍ତ୍ତମାନ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି, କିଭଳି ଭାବେ ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ବିପୁଳ ସଂଖ୍ୟାରେ ବହୁତ ଲୋକ ଗ୍ରହଣ କରୁଛନ୍ତି କମ୍ ଦିନ ଭିତରେ, ଆଉ ଆଗକୁ ବି ଆହୁରି ଲୋକ ଆମ ସେଥିରେ ସାଥ ଦେବେ ବୋଲି ଆଶା କରୁଛି।
କ'ଣ ରହିଛି ମୁଖ୍ୟ ମୁଦ୍ଦା? ଆପଣ ଜିତିଲା ପରେ କ'ଣ କ'ଣ ପଞ୍ଚାୟତର ଉନ୍ନତି କାମ କରିବେ ବୋଲି ଆପଣ ଭାବିଛନ୍ତି?
ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ିବା ପାଇଁ ମୋର ସ୍ୱପ୍ନ ଆଉ ଆଶା। ମୁଁ ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ସରକାର ଯେତିକି କାମ ଆଣି ମୁଁ ସବୁ ଗ୍ରାମ ପଞ୍ଚାୟତ ବିକାଶ ପାଇଁ ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବି। ଆପଣ ନା?
ବିଶ୍ୱାଳ, ସମିତି ସବୁ।
କ'ଣ କହିବେ, ଏଠି ଆପଣ ଜଣେ ହାଇ ପ୍ରୋଫାଇଲ୍ସର ନେତାଙ୍କ ସହିତ ଲଢ଼ୁଛନ୍ତି, କିଭଳି ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି ଆଉ କେତେ ଆଶା ରଖିଛନ୍ତି ଏଠି ବିଜୟ ହେବ ବୋଲି?
ନାଇଁ, ଆମେ ଆଶା ରଖିଛୁ ଯେଉଁ ସବୁ କାମ କରିବା ପାଇଁ। ଭତ୍ତା କଟୁଛି, ଘର କଟୁଛି, କୌଣସି ଲୋକର ବିଲ୍ ହେଇପାରୁନି, ସେସବୁ ହେବା ପାଇଁ ଆମେ ଛିଡ଼ା ହେଇଛୁ।
ତ ବାହାର କ୍ୟାଣ୍ଡିଡେଟ୍ ଆସିକି ଏଠି ଆପଣଙ୍କ ସହିତ କଣ୍ଟେଷ୍ଟ
ଏଠି କେମିତି ଆମେ ତାକୁ ହଟେଇବା, ସେଇଥି ଯୋଗୁଁ ଆମେ ଛିଡ଼ା ହେଇଛୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।